ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ପ୍ରିଭିୟସ୍ ପାର୍ଟରେ ଆମେ ତୁମର ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ଅଛି, ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପାଖାପାଖି ଆମେ ତିନିଟା ପାର୍ଟରେ ପାଖାପାଖି ପ୍ରାୟ 90% ଆମେ କଭର କରିଦେଇଛେ, ଯେଉଁଥିରେ ଆମେ ଆଲୋଚନା କଲେ ଯେ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ, ରାସାୟନିକ ସମୀକରଣ କହିଲେ କ'ଣ, ରାସାୟନିକ ସମୀକରଣ ଆମେ କିପରି ତିଆରି କରିପାରିବା ତା ବିଷୟରେ ମଧ୍ୟ ଆଲୋଚନା କଲେ। ଏହା ସହିତ ଆମେ ଆଲୋଚନା କଲେ ଯେ ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଅଛି, ନାଇଁ କି? ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ, ବିଜାରଣ, ଏସବୁ ଜିନିଷ ଆମେ ଆଲୋଚନା କରିଦେଇଛେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସଢ଼ା ଅବସ୍ଥା, ଠିକ୍ ଅଛି, ଏବଂ ସଂକ୍ଷାରଣ, ଠିକ୍ ଅଛି, ଯାହାକୁ ଆମେ ରେନ୍ସିଡିଟି ଅର୍ଥାତ୍ ସଢ଼ା ଅବସ୍ଥା, ସଂକ୍ଷାରଣ ଅର୍ଥାତ୍ ଯାହାକୁ କୋରୋଜନ ବୋଲି କୁହାଯାଏ। ତ ଏହାର ଅର୍ଥ କ'ଣ ଆଉ ଏ ସଂକ୍ଷାରଣ ଏବଂ ସଢ଼ା ଅବସ୍ଥା ସହିତ ରାସାୟନିକ ପ୍ରତିକ୍ରିୟାର କ'ଣ ସମ୍ପର୍କ ରହିଛି, ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଯେଉଁ ଦୁଇଟା ଟପିକ୍ ମୁଁ କହିଲି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦିଓ ତାର ଯଦି ଆମେ ଆକାର ଦେଖିବା ବହୁତ ଛୋଟ ଅଟେ ଏଇ ଚାପ୍ଟର ତୁଳନାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ତୁମର ଯେଉଁ ବୋର୍ଡ଼ ଏକ୍ଜାମିନେସନରେ ଏଥିରୁ ମଧ୍ୟ ବହୁତ ସାରା ପ୍ରଶ୍ନ ଅଲରେଡ଼ି ଆସିଛି ଆଉ ତୁମ ପରୀକ୍ଷାରେ ମଧ୍ୟ ଆସିବାର ସମ୍ଭାବନା ଅଛି। ତେଣୁ କେହି ମଧ୍ୟ ସ୍କିପ୍ କରିବ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ନିହାତି ରୂପେ ଦେଖିବ। ଠିକ୍ ଅଛି, ତ ଚାଲ ଆମେ ଆରମ୍ଭ କରିବା ଆମର କ୍ଲାସ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ଯେମିତିକି ପ୍ରଥମ ଆସିଲା ସଂକ୍ଷାରଣ, ଯାହାକୁ ଇଂଲିଶରେ କୋରୋଜନ କୁହାଯାଏ। ଦେଖ, କୋରୋଜନ ଅର୍ଥ କିଛି ନୂଆ ଜିନିଷ ନାହିଁ, ତୁମେ ଅଲରେଡ଼ି ଏହି ଶବ୍ଦ ସହିତ ପରିଚିତ ଅଛ, କିନ୍ତୁ ତୁମର ମନେ ନାହିଁ। ମୁଁ ସେ ଯେଉଁଟାକି ମନେ ପକାଇ ଦେଉଛି। ଦେଖ, ତୁମେ ଜଙ୍କ ବିଷୟରେ ଜାଣିଛ? ଜଙ୍କ ଫୁଡ଼୍ ନାହିଁ, ଲୁହାରେ ଯେଉଁ ଜଙ୍କ ଲାଗିଯାଉଛି, ଯାହାକୁ ଆମେ ରଷ୍ଟ ବୋଲି କହୁଛେ, ବୁଝିପାରିଲ? ତ ଲୁହାକୁ ଯଦି ଆମେ ଖୋଲା ଜାଗାରେ କିଛି ସମୟ ରଖିଦେବା, ତ ସେ ଲୁହାର ଚାରିପଟେ କ'ଣ ହେଉଛି ନା ଗୋଟେ ବାଦାମ ରଙ୍ଗର ଗୋଟେ ପଦାର୍ଥ, ଗୋଟେ ଆବରଣ ତାକୁ କଭର କରିଦେଉଛି, ଯାହାକୁ ଆମେ ଜଙ୍କ ବା ରଷ୍ଟ ବୋଲି କହୁଛେ। ଠିକ୍ ଅଛି। ତ ଯେକୌଣସି ଆମେ ଧାତୁ ଯଦି ନେବା, ସେ ଧାତୁ ବା ଯେକୌଣସି ପଦାର୍ଥ ଯଦି ଆମେ ନେବା, ତାକୁ ଯଦି ଖୋଲାରେ ଆମେ ରଖିଦେବା, ତ ଜାରଣ ପ୍ରତିକ୍ରିୟା ଯୋଗୁଁ, ଜାରଣର ଅର୍ଥ କ'ଣ ନା ଅମ୍ଳଜାନ ଗ୍ରହଣ କିମ୍ବା ଉଦଜାନ ତ୍ୟାଗକୁ ଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ତ ଯେକୌଣସି ପଦାର୍ଥକୁ ଯଦି ଆମେ ଖୋଲା ରଖିଦେଉଛେ, ତ ସେଇ ବସ୍ତୁଟି ବା ସେଇ ପଦାର୍ଥଟି ବାୟୁମଣ୍ଡଳର ସଂସ୍ପର୍ଶରେ ଆସି କ'ଣ ହେଉଛି ନା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହିତ ସିଏ ରିଆକ୍ସନ୍ କରୁଛି ଆଉ ଗୋଟେ ପଦାର୍ଥ ତିଆରି କରୁଛି, ଯେମିତିକି ଲୁହା ଚାରିପଟେ ଜଙ୍କ ତିଆରି ହେଇଯାଉଛି। ଠିକ୍ ଅଛି। ତ ଲୁହା ଚାରିପଟେ ଯେଉଁ ଜଙ୍କ ତିଆରି ହେଉଛି ବା ଯେଉଁ ରଷ୍ଟ ତିଆରି ହେଉଛି, ସେଇଟା ହିଁ ତାର ସଂକ୍ଷାରଣ ବା କୋରୋଜନ ଅଟେ। ଠିକ୍ ଅଛି। ତ ସେଇ ଜିନିଷଟା ଆମେ ଏଠା ଦେଖିବା। ଦେଖ, ଲେଖାଗଲା ଏଠି, ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଆଉ ମସୃଣ ଦେଖାଯାଏ, କିନ୍ତୁ ଏହା ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ କ'ଣ ହେଉଛି ନା ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି ଆମେ କହିଥାଉ। ଏଭଳି ଭାବରେ ଅନ୍ୟ କେତେକ ଧାତୁ ମଧ୍ୟ ସେମାନଙ୍କର ଦୀପ୍ତି ହରାଇଥାନ୍ତି। ଯେମିତି ଲୁହାରେ ଜଙ୍କ ଲାଗିବା ଦ୍ୱାରା ସେ ତାର ଦୀପ୍ତିକୁ ହରାଇ ଦିଏ, ତାର ଉଜ୍ଜଳତାକୁ ହରାଇ ଦିଏ, ଅନ୍ୟ ଧାତୁ ମଧ୍ୟ ହରାଇ ଦେଇଥାନ୍ତି, ସେ କପର ହେଉ କିମ୍ବା ସିଲଭର ହେଉ। ତମର ଏଇ ଯେଉଁ କୋରୋଜନ ବା ସଂକ୍ଷାରଣରେ ତିନିଟା ଜିନିଷ ଆସିବ, ଗୋଟେ ହେଉଛି ଲୁହା, କପର ଆଉ ସିଲଭର। ଏ ତିନିଟା ବ୍ୟତୀତ ଅନ୍ୟ କୌଣସି ଧାତୁ ବିଷୟରେ ତମର ପରୀକ୍ଷାରେ ଆସିବ ନାହିଁ। ସେଥିପାଇଁ ମନେ ରଖ ଯେ ଲୁହାରେ ଯେତେବେଳେ ଜଙ୍ଗ ଲାଗୁଛି, କଳଙ୍କି ଲାଗୁଛି, ତାହା ଲୋହିତ ବାଦାମୀ ରଙ୍ଗର ଗୋଟେ ରଙ୍ଗ, ଲୋହିତ ବାଦାମୀ ରଙ୍ଗର ଗୋଟେ ପଦାର୍ଥ ଲୁହା ଚାରିପଟେ ଗୋଟେ କଭର ହେଇଯାଉଛି। ଠିକ୍ ସେ ପ୍ରକାର କପର ସିଲଭରରେ କ'ଣ ହେଉଛି ତାକୁ ଆମେ ଦେଖିବା। ଦେଖ, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ମିନ୍ସ ଧାତୁ ପଦାର୍ଥକୁ ଯେତେବେଳେ ଆମେ ଖୋଲାରେ ରଖିଦେଉଛେ, ସେଗୁଡ଼ିକ ମୁଖ୍ୟତଃ ଜଳୀୟାଂଶ ହେଉ କିମ୍ବା ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଆଉ ଧୀରେ ଧାତୁଟି କ'ଣ ହୁଏ? ଧୀରେ ଧୀରେ କ୍ଷୟ ହୋଇଯାଏ। ସାଧାରଣ କଥା, ଯେତେବେଳେ ଲୁହାରେ ଜଙ୍ଗ ଲାଗୁଛି ବା କଳଙ୍କି ଲାଗୁଛି, ତା ଅର୍ଥ ଲୁହାଟା ସେଇଟା କ୍ଷୟ ହେଉଛି ବୋଲି ଆମେ କହିବା। ଠିକ୍ ଅଛି। ଯେମିତି ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ, ତ ମନେ ରଖ, ସିଲଭର ଯାହାକୁ ଆମେ ରୂପା ବୋଲି କହୁଛେ, ତ ସିଲଭରକୁ ଯଦି ଆମେ ଖୋଲାରେ ଛାଡ଼ିଦେବା ବା ରୂପାକୁ ଯଦି ଆମେ ଖୋଲା ରଖିଦେବା, ତ କ'ଣ ହେବ ନା ତା ଚାରିପଟେ ଗୋଟେ କଳା ରଙ୍ଗର ଗୋଟେ ଆସ୍ତରଣ ତିଆରି ହେବ। ଠିକ୍ ସେ ପ୍ରକାର କପର, ଯାହାକୁ ଆମେ ତମ୍ବା କହୁଛେ, ତାକୁ ଯଦି ଆମେ ଖୋଲା ରଖିଦେବା, ତା ଚାରିପଟେ ଯେଉଁ ଆସ୍ତରଣ ଆସିବ, ମୁଖ୍ୟତଃ ତାହା ସବୁଜ ରଙ୍ଗର ଆସିବ। କେଉଁ ରଙ୍ଗର ଆସିବ? ସବୁଜ ରଙ୍ଗର। ତ ମନେ ରଖ, ସିଲଭର ଚାରିପଟେ କଳା ରଙ୍ଗର, କପର ଚାରିପଟେ ସବୁଜ ରଙ୍ଗର, ଲୁହା ଚାରିପଟେ ବାଦାମୀ ରଙ୍ଗର। ଏ ତିନିଟା ଜିନିଷ ମନେ ରଖିବାକୁ। ଠିକ୍ ଅଛି। ଆଉ କିଛି ସେଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖ, ସଂକ୍ଷାରଣ ହେତୁ କ'ଣ ହେଉଛି ନା ମଟର ଗାଡ଼ି ଗୁଡ଼ିକ, ପୋଲ, ଲୁହା ବାଡ଼, ଜାହାଜ, ଧାତୁ ଏ ସବୁ ଯାକ ନଷ୍ଟ ହେଇଯାଉଛି। ଆଉ ସେଥିପାଇଁ ଯଦି ଭାରତ କଥା ଚିନ୍ତା କରିବା, ଭାରତ ସରକାର ଏଥିପାଇଁ ବହୁତ କ୍ଷୟ ମଧ୍ୟ ସହୁଛନ୍ତି, ନାଇଁ କି? ସେଗୁଡ଼ିକୁ ରିପେୟାର କରିବା ପାଇଁ ପ୍ରଚୁର ଅର୍ଥ ମଧ୍ୟ ପ୍ରତିବର୍ଷ ଖର୍ଚ୍ଚ ହେଉଛି। ଏହି ସଂକ୍ଷାରଣ ବିଷୟରେ ତୁମେ ତୃତୀୟ ଅଧ୍ୟାୟରେ ଅଧିକା ପଢ଼ିବ ବା ସେତିକି ଯେତିକି ଜିନିଷ ଥିଲା ଏ ସଂକ୍ଷାରଣ ଟପିକ୍ରୁ। ବର୍ତ୍ତମାନ ଦେଖିବା ଆମେ ସଢ଼ା ଅବସ୍ଥା କହିଲେ କ'ଣ। ସଢ଼ା ଅବସ୍ଥା ମଧ୍ୟ ବହୁତ ସହଜ ଅଟେ, ସେଠି କିଛି ହାର୍ଡ ଜିନିଷ ନାହିଁ। ଦେଖ, ସଢ଼ା ଅବସ୍ଥାର ଅର୍ଥ କ'ଣ? କୌଣସି ଜିନିଷକୁ ଯଦି ଆମେ ବାହାରେ ରଖିଦେବା, ଏଇଟା ଖାଦ୍ୟ ପଦାର୍ଥ କଥା କୁହାହେଇଛି, ସେଟା ଧାତୁ କୁହାହେଇଥିଲା, ଏଇଟା ଖାଦ୍ୟ ପଦାର୍ଥ କଥା କୁହାହେଇଛି। କୌଣସି ଖାଦ୍ୟ ପଦାର୍ଥ ଯଦି ଆମେ ବାହାରେ ରଖିଦେଉଛେ, କିଛି ଦିନ ରଖିଦେଉଛେ, ତ ସେଇଟା ସଢ଼ି ପଚିକିରି ପୁରା ମାନେ କ'ଣ ହେଉଛି? ଖରାପ ହେଇଯାଉଛି। ମାନେ ସେ ପଦାର୍ଥର ବା ସେ ଖାଦ୍ୟ ପଦାର୍ଥର ଟେଷ୍ଟରେ ପରିବର୍ତ୍ତନ ପଳେଇ ଆସୁଛି, ତା ସହିତ ସେଥିରେ ସ୍ମେଲ୍ ମଧ୍ୟ ଆସୁଛି, ମାନେ ସଢ଼ା ଗନ୍ଧ ଆସୁଛି, ତା ସହିତ ତାର ଟେଷ୍ଟରେ ମଧ୍ୟ ବା ତାର ସ୍ୱାଦରେ ମଧ୍ୟ ପରିବର୍ତ୍ତନ ପଳେଇ ଆସୁଛି। ଠିକ୍ ଅଛି। ତ କୌଣସି ପଦାର୍ଥକୁ ଖୋଲା ରଖିବା ଦ୍ୱାରା ତାହା ଜାରଣ ପ୍ରତିକ୍ରିୟା ଦ୍ୱାରା, କ'ଣ କହିଲି? କୌଣସି ଖାଦ୍ୟ ପଦାର୍ଥକୁ ବାହାରେ ରଖିବା ଦ୍ୱାରା ଜାରଣ ପ୍ରତିକ୍ରିୟା ଦ୍ୱାରା, ଅର୍ଥାତ ଅମ୍ଳଜାନ ଗ୍ରହଣ କରିଦେବା ଦ୍ୱାରା ସେହି ଖାଦ୍ୟ ପଦାର୍ଥର ସ୍ୱାଦରେ ଆଉ ତାର ଗନ୍ଧରେ ପରିବର୍ତ୍ତନ ପଳେଇ ଆସେ। ଏହାକୁ ସଢ଼ା ଅବସ୍ଥା ବୋଲି କୁହାଯାଏ। କିଛି ବି ପଦାର୍ଥ ଅଛି ଯାହାକୁ ଆମେ ବ୍ୟବହାର କରୁଛେ ସେହି ଖାଦ୍ୟ ପଦାର୍ଥକୁ ନଷ୍ଟ ନ ହେବା ପାଇଁ। ଯେମିତିକି ତୁମେ ଦେଖିଥିବ ଯେଉଁ 5 ଟଙ୍କା ବାଲା ଯେଉଁ କୁରକୁରେ ପ୍ୟାକେଟ୍ ମିଳୁଛି କିମ୍ବା ଯେଉଁ ବି ଲେସ୍ ଫେସ୍ ଯେଉଁ ମିଳିଥାଉଛି, ଦେଖିଥିବ ଯେ ସେ ପ୍ୟାକେଟ୍ ଭିତରେ ଗୋଟେ ବାୟୁ ଥାଉଛି ନାଇଁ, ଗୋଟେ ଗ୍ୟାସ୍ ଥାଉଛି। ସେ ଗ୍ୟାସ୍ ସହିତ ସେଇ ଲେସ୍ ଗୁଡ଼ିକୁ ରଖାଇଥାଉଛି। ତ ସେ ଗ୍ୟାସ୍ଟା କ'ଣ ଅଟେ? ସେ ଗ୍ୟାସ୍ଟା ହେଉଛି ଯବକ୍ଷାରଜାନ ଗ୍ୟାସ୍। ସେ ଗ୍ୟାସ୍ଟା କ'ଣ ଅଟେ? ଯବକ୍ଷାରଜାନ ଗ୍ୟାସ୍, ଯାହାକୁ ଆମେ N2 କହୁଛେ। ଠିକ୍ ଅଛି, ଏତିକି ଜିନିଷ ଅଛି। ଆଉ ଯେଉଁ ପଦାର୍ଥ ଏହି ସଢ଼ା ଅବସ୍ଥା ହେବାକୁ ଦିଏ ନାହିଁ ବା ଜାରଣ ପ୍ରତିକ୍ରିୟା ହେବାକୁ ଦିଏ ନାହିଁ, ତାକୁ କୁହାହେଉଛି ପ୍ରତିଜାରକ। ତ ପ୍ରତିଜାରକ କାହାକୁ କହିବା ନା, ପ୍ରତିଜାରକ ହେଉଛି ସେଇ ପଦାର୍ଥ ଯିଏକି ଜାରଣକୁ ନିରୋଧ କରେ, ଜାରଣକୁ ବିରୋଧ କରେ, ତାକୁ ଆମେ ପ୍ରତିଜାରକ ବୋଲି କହିପାରିବା। ଠିକ୍ ଅଛି। ଦେଖ, ଲେଖା ହେଲା, ବାହିରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ। ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଭଳି ଗ୍ୟାସକୁ ପୁରେଇଥାନ୍ତି। ଠିକ୍ ଅଛି। ତ ବାସ୍, ଆମର ଏତିକି ଥିଲା କିଛି ପଢ଼ିବାର ବିଷୟବସ୍ତୁ। ଆଉ କିଛି ତ ନୂଆ ଜିନିଷ ଏଥିରେ ନାହିଁ। ଠିକ୍ ଅଛି, ଜଷ୍ଟ ସେକେଣ୍ଡ, ମୁଁ ଟିକେ ଦେଖିଦେଉଛି। ତଥାପି ମୁଁ ଚାପ୍ଟରଟାକୁ ଆମେ ଟିକେ ରିକଲ୍ କରିଦେବା, ହେଲା କି? ମାନେ ପୁରା ଚାପ୍ଟର ଆମେ କ'ଣ ପଢ଼ିଲେ ତାକୁ ଆମେ ଟିକେ ରିକେପ୍ କରିଦେବା। ଦେଖ, ତ ପ୍ରଥମେ ପଢ଼ିଲେ, ପ୍ରଥମେ ଆମେ ଏହି ପାଠରେ ବା ଏଇ ଯେଉଁ ପ୍ରଥମ ପାଠରେ ଆମେ ପଢ଼ିଲେ ଯେ ଏକ ସମ୍ପୂର୍ଣ୍ଣ ରାସାୟନିକ ସମୀକରଣ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ, ଉତ୍ପାଦ ଓ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ପ୍ରତୀକାତ୍ମକ ଭାବରେ ବର୍ଣ୍ଣନା କରେ। ସେକେଣ୍ଡ ପଏଣ୍ଟ ପଢ଼ିଲେ ଯେ ରାସାୟନିକ ପ୍ରତିକ୍ରିୟାରେ ଏକ ରାସାୟନିକ ସମୀକରଣ ସମତୁଲ ହେବା ପାଇଁ ସମ୍ପୃକ୍ତ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସମୀକରଣ ପ୍ରତିକାରକ ପାର୍ଶ୍ୱରେ ଆଉ ଉତ୍ପାଦ ପାର୍ଶ୍ୱରେ ସମାନ ହେବା ଦରକାର। ସତ କଥା। H2O2 ବାହାରିଲା H2O। ଠିକ୍ ଅଛି। ଏଇଟା ହେଚ୍ ଦୁଇଟା ଅଛି, ଏଇଟା ହେଚ୍ ଦୁଇଟା ଅଛି, ଏଇଟା ଓ ଦୁଇଟା ଅଛି, ଏଇଟା ଓ ଗୋଟେ ଅଛି। ତେଣୁ ଏଇଟା ଦୁଇ ଗୁଣିଆ ପଡ଼ିବ, ଏଇଟା ଦୁଇ ଗୁଣିଆ ପଡ଼ିବ। ତ ପ୍ରତିକାରକ ପାର୍ଶ୍ୱରେ ପ୍ରତ୍ୟେକ ଯେଉଁ ଆମର ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱର ମୌଳିକର ପରମାଣୁ ସଂଖ୍ୟା ସହିତ ସମାନ ହେବାକୁ ପଡ଼ିବ। ଏ ଜିନିଷଟା ସେକେଣ୍ଡ ଭିଡ଼ିଓରେ ସେ ଆମକୁ କହିଛି। ଠିକ୍ ଅଛି। ଥାର୍ଡ଼ ପଏଣ୍ଟ ଦେଲା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହେବ ନା, ଦୁଇ ବା ତତୋଧିକ ସଂଖ୍ୟକ ଆମେ ଯେକୌଣସି ପ୍ରତିକାରକ ନେଇପାରିବା, କିନ୍ତୁ ଉତ୍ପାଦ ବାହାରିବ ଗୋଟେ। ଠିକ୍ ଅଛି। ଉତ୍ପାଦ ବାହାରିବ ଗୋଟେ, ଗୋଟେ ମାତ୍ର ନୂତନ ପଦାର୍ଥ ସୃଷ୍ଟି ହେବ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିପାରିବା। ବିଘଟନରେ କ'ଣ ହେବ ନା, ପ୍ରତିକାରକ ପାର୍ଶ୍ୱରେ ଗୋଟେ ରହିବ, ଉତ୍ପାଦ ଏକାଧିକ ବାହାରିବ। ଠିକ୍ ଅଛି। ଏକ ବିଘଟନ ପ୍ରତିକ୍ରିୟାରେ ଗୋଟେ ମାତ୍ର ପଦାର୍ଥ ବିଘଟିତ ହୋଇ, ମିନ୍ସ ପ୍ରତିକାରକ ପାର୍ଶ୍ୱରେ ଗୋଟେ ମାତ୍ର ରହିବ, ସେଥିରେ ଦୁଇ ବା ତତୋଧିକ ପଦାର୍ଥ ବାହାରିପାରିବ। ନେକ୍ସଟ ଟାଇମ୍ ପଢ଼ିଥିଲେ କ'ଣ ପଢ଼ିଥିଲେ ନା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା କହୁଛେ। ଆଉ ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ, ତାକୁ ତାପ ଶୋଷିତ ରାସାୟନିକ ପ୍ରତିକ୍ରିୟା କହୁଛେ। ଗୋଟେ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କଲେ ବିସ୍ଥାପନ। ଠିକ୍ ଅଛି। ଦ୍ୱୈତ ବିସ୍ଥାପନରେ କ'ଣ ହେବ ନା, ଦ୍ୱୈତ ବିସ୍ଥାପନରେ ଆୟନର ଆଦାନ ପ୍ରଦାନ ହେବ। କାହାର ଆଦାନ ପ୍ରଦାନ ହେବ? ଆୟନର, ଭିନ୍ନ ଭିନ୍ନ ଗ୍ରୁପର ଆୟନର ଅଦଳ ବଦଳ ହେବ। ନେକ୍ସଟ ଅବକ୍ଷେପଣ ବିଷୟ ଦେଖିଥିଲେ। ଅବକ୍ଷେପଣ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ଉତ୍ପନ୍ନ କରେ। ଆହୁରି ମଧ୍ୟ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରିପାରେ କିମ୍ବା ହରାଇପାରେ। ତ ଜାରଣ ପ୍ରତିକ୍ରିୟାରେ କ'ଣ ହେବ ନା, ଅକ୍ସିଜେନ୍ ଗ୍ରହଣ କରିବ କିମ୍ବା ହାଇଡ୍ରୋଜେନ୍ ଛାଡ଼ିବ। ବିଜାରଣ ପ୍ରତିକ୍ରିୟାରେ ଅକ୍ସିଜେନ୍ ହରାଇବ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରିବ। ଠିକ୍ ଅଛି। ତ ଏତିକି ଜିନିଷ, ତା ସହିତ ଆମେ ସଂକ୍ଷାରଣ ଆଉ ସଢ଼ାବସ୍ଥା ମଧ୍ୟ ଆଲୋଚନା କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଯେଉଁ ପ୍ରଶ୍ନାବଳୀ ଅଛି, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଗୋଟେ ଭିଡ଼ିଓରେ ଆମେ ଏହାର ସବୁ ଯାକ ପ୍ରଶ୍ନକୁ ଆମେ ଆଲୋଚନା କରିଦେବା, ହେଲା କି? କ୍ୱେଶ୍ଚିନ୍ ଆନ୍ସର୍ ସବୁ ଯାକ ଦେଖିଦେବା ଗୋଟେ ଭିଡ଼ିଓରେ ଏକା। ତ କ୍ଲାସ୍ଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଛି, ତ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓକୁ ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଏହା ସହିତ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ଆମର କ'ଣ କରିବେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅଧିକା କିଛି ଅପଡେଟ୍ ପାଇଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।